ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ ମଧ୍ୟମା କମ୍ପ୍ଲିଟ୍ କରିଦେଇଥିଲେ। ତାମାନେ ଆମେ ଅନୁଶୀଳନୀ 5B ପାଇଁ ସମସ୍ତ କନସେପ୍ଟ କମ୍ପ୍ଲିଟ୍ କରିଦେଇଥିଲେ। ଆଶା କରୁଛି ଅନୁଶୀଳନୀ 5B କରିଥିବ। ଯାହା ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ କ୍ଲିଅର୍ କରିଦେବି। ଆଉ ଆଜି ଆମେ ପଢ଼ିବା ଗରିଷ୍ଠକ। ଗରିଷ୍ଠକ କ'ଣ ନା, ଆମେ ଜାଣିଛେ କେନ୍ଦ୍ରୀୟ ପ୍ରବଣତାକୁ ମାପ କରିବା ପାଇଁ ତିନୋଟି ଏକକ ରହିଛି: ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଆମେ ମାଧ୍ୟମାନ ଆଉ ମଧ୍ୟମା ନିର୍ଣ୍ଣୟ କରିବା ଶିଖିଥିଲେ। ଆଜି ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା ଶିଖିବା। ତାହେଲେ ଗରିଷ୍ଠକ ନିର୍ଣ୍ଣୟ କରିବା ଶିଖିବା ପୂର୍ବରୁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଗରିଷ୍ଠକ କ'ଣ। ତାହେଲେ କ'ଣ ଗରିଷ୍ଠକ ନା, ଦେଖ, କୌଣସି ତଥ୍ୟାବଳୀର ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ବା ଲବ୍ଧାଙ୍କ ମାନ ହିଁ ତଥ୍ୟାବଳୀର ଗରିଷ୍ଠକ ହୋଇଥାଏ। ତାମାନେ ଗରିଷ୍ଠକ କିଛି ନାହିଁ, ଗରିଷ୍ଠକ ଚାପ୍ଟର ବହୁତ ସହଜ। ଦେଖିବ, ତଥ୍ୟାବଳୀରେ ଯେଉଁ ଲବ୍ଧାଙ୍କ ବା ଯେଉଁ ସମ୍ଭାଗ ସବୁଠୁ ଅଧିକ ଥର ରହିଥିବ ବା ଯେଉଁ ଲବ୍ଧାଙ୍କ ବା ଯେଉଁ ସମ୍ଭାଗର ସବୁଠୁ ବାରମ୍ବାରତା ଅଧିକ ଥିବ, ସେଇ ଲବ୍ଧାଙ୍କ ବା ସେଇ ସମ୍ଭାଗ ହିଁ ତଥ୍ୟାବଳୀର କ'ଣ ଗରିଷ୍ଠକ। ଆଉ କ'ଣ ଲେଖା ହେଲା? ଭାଗବିହୀନ ବାରମ୍ବାରତା ବଣ୍ଟନରେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ବା ଲବ୍ଧାଙ୍କ ମାନ ହିଁ ତଥ୍ୟାବଳୀର ଗରିଷ୍ଠକ ହୋଇଥାଏ। ତାମାନେ ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ବା ଯେଉଁ ସମ୍ଭାଗର ବାରମ୍ବାରତା ଅଧିକ, ସେଇ ସମ୍ଭାଗ ବା ସେଇ ଲବ୍ଧାଙ୍କ ହେଲା ଉକ୍ତ ତଥ୍ୟାବଳୀର କ'ଣ ଗରିଷ୍ଠକ ହେଲା। ନୋଟ୍ ଦେଖ, ଯଦି ଏମିତି କ'ଣ ହେଲା, ନୋଟ୍ କେଉଁ କେସ୍ରେ ଆସିଲା ନା, ଆମେ କ'ଣ କହିଲେ, ଯଦି ଗୋଟେ ତଥ୍ୟାବଳୀରେ ଥିବା ଲବ୍ଧାଙ୍କର ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, ସେ ହେଉଛି କ'ଣ ତଥ୍ୟାବଳୀର ଗରିଷ୍ଠକ। ଏମିତି କେସ୍ ଆସିବ, ଗୋଟେ ତଥ୍ୟାବଳୀରେ ସମସ୍ତ ଲବ୍ଧାଙ୍କର ବାରମ୍ବାରତା ସମାନ ଥାଇପାରେ। ଏମିତି ବି କେସ୍ ଆସିପାରେ, ଗୋଟିଏ ତଥ୍ୟାବଳୀରେ ସମସ୍ତ ଲବ୍ଧାଙ୍କର ବାରମ୍ବାରତା ସମାନ ଥାଇପାରେ। ତେଣୁ ମନେ ରଖ, ସେଇ ଯେଉଁ ତଥ୍ୟାବଳୀରେ ସମସ୍ତ ଲବ୍ଧାଙ୍କ ବା ସମସ୍ତ ସମ୍ଭାଗର ବାରମ୍ବାରତା ସମାନ ଥାଏ, ସେଇ ତଥ୍ୟାବଳୀର ଗରିଷ୍ଠକ ନାହିଁ ବୋଲି ଆମେ କହିବା। ହେଲା? ତାହେଲେ ଯେଉଁ ତଥ୍ୟାବଳୀରେ ଲବ୍ଧାଙ୍କ, ଗୋଟେ ତଥ୍ୟାବଳୀରେ ଯେଉଁ ଲବ୍ଧାଙ୍କ ବା ଯେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ, ସିଏ ହେଉଛି ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଯେଉଁ ତଥ୍ୟାବଳୀରେ ସମସ୍ତ ଲବ୍ଧାଙ୍କ ବା ସମସ୍ତ ସମ୍ଭାଗର ବାରମ୍ବାରତା ସମାନ, ତେବେ ସେ ତଥ୍ୟାବଳୀରେ ଗରିଷ୍ଠକ ନଥାଏ। ହେଲା? ତାପରେ ଦେଖ, ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ ଭିତରେ ସମ୍ପର୍କ କ'ଣ ଜାଣିବା ନା, ଆମେ ମାଧ୍ୟମାନ ସୂତ୍ର ଜାଣିଛେ କ'ଣ? ଏମ୍। ମାଧ୍ୟମାନ ସିମ୍ବଲ କ'ଣ ଜାଣିଛେ? ଏମ୍। ମଧ୍ୟମାର ଏମ୍ ଡି, ଗରିଷ୍ଠକର ସିମ୍ବଲ ହେଉଛି ଏମ୍ ଓ। ହେଲା? ତାହେଲେ ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ ଭିତରେ ସମ୍ପର୍କ ହେଲା MO is equal to 3 MD minus 2 M। ତାହେଲେ ଗୋଟେ ତଥ୍ୟାବଳୀର ମଧ୍ୟମା ଯଦି ପଚାରି, ମାଧ୍ୟମାନ ମଧ୍ୟମା ଯଦି ଦେଇଛି, ଆମେ ଗରିଷ୍ଠକ ବାହାର କରିପାରିବା, ବା ମଧ୍ୟମା ଗରିଷ୍ଠକ ଯଦି ଦେଇଛି, ମାଧ୍ୟମାନ ବାହାର କରିପାରିବା, ବା ମାଧ୍ୟମାନ ଗରିଷ୍ଠକ ଯଦି ଦେଇଛି, ତାହେଲେ ମଧ୍ୟମା ବାହାର କରିପାରିବା। ସୂତ୍ର ହେଉଛି MO is equal to 3 MD minus 2 M। ତିନି ମଧ୍ୟମାକୁ ତିନିରେ ଗୁଣିକି ମାଧ୍ୟମାନକୁ ଦୁଇରେ ଗୁଣିକି ତାର ବିୟୋଗ ଫଳ ତଥ୍ୟାବଳୀର ଗରିଷ୍ଠକ ସହ ସମାନ। ବୁଝିହେଲା? ଲେଖିଦିଅ ସମସ୍ତେ, ଏକ୍ଜାମ୍ପଲ କରିବା। ସମସ୍ତେ ଲେଖିଦିଅ। ଏଇଟା ପିଲେ, ଏଇ ଯୋଉ ରିଲେସନଟା ରହିଲା MO is equal to 3 MD minus 2 M, ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏ ଚାପ୍ଟର ଗରିଷ୍ଠକରୁ ଲଙ୍ଗ କ୍ୱେଶ୍ଚିନ୍ ପକାଏ ନାହିଁ, ଗରିଷ୍ଠକରୁ କେବଳ ସର୍ଟ କ୍ୱେଶ୍ଚିନ୍ ପକେଇବ। ସର୍ଟ କ୍ୱେଶ୍ଚିନ୍ ଯଦି ପକେଇବ କ'ଣ, ତଥ୍ୟାବଳୀର ଗରିଷ୍ଠ କିଏ ପଚାରିପାରେ, ନହେଲେ ଏଇଟା ପଚାରିବ। ମାଧ୍ୟମାନ ମଧ୍ୟମା ଦେଇଥିବ, ଗରିଷ୍ଠକ ନିର୍ଣ୍ଣୟ କର। ମଧ୍ୟମା ଗରିଷ୍ଠକ ଦେଇଥିବ, ମାଧ୍ୟମାନ ନିର୍ଣ୍ଣୟ କର। ମାଧ୍ୟମାନ ଗରିଷ୍ଠକ ଦେଇଥିବ, ମଧ୍ୟମା ନିର୍ଣ୍ଣୟ କର। ଏମିତି ପଚାରିଦେବ। ବୁଝିହେଲା? ଲେଖିଦିଅ ସମସ୍ତେ, ଏକ୍ଜାମ୍ପଲ କଲେ ବୁଝିଯିବ। ସମସ୍ତେ ଲେଖିଦିଅ। ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ ଦେଇଛି, ଗୋଟେ ତଥ୍ୟାବଳୀ ଦେଇଛି, ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ତଥ୍ୟାବଳୀର ଗରିଷ୍ଠକ ପଚାରିଛି। କିଛି ନାହିଁ, ଆମେ କ'ଣ ଜାଣିଲେ ଗରିଷ୍ଠକ ନା, ଯୋଉ ତଥ୍ୟାବଳୀରୁ ଯୋଉ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, ସେଇ ଲବ୍ଧାଙ୍କ ହେଉଛି ତଥ୍ୟାବଳୀର ଗରିଷ୍ଠକ। ଏଠି ଦେଖ, କାହାର ବାରମ୍ବାରତା ସର୍ବାଧିକ? ଏଠି 13ର ବାରମ୍ବାରତା ସର୍ବାଧିକ ଅଛି, 17। ତାହେଲେ ଦତ୍ତ ତଥ୍ୟାବଳୀରେ 13ର ବାରମ୍ବାରତା କ'ଣ ସର୍ବାଧିକ ହେଲା। ତାହେଲେ ଆନ୍ସର କ'ଣ ଲେଖିବ ନା, ଆନ୍ସର ଲେଖିବ ଦତ୍ତ ତଥ୍ୟାବଳୀରେ 13ର ବାରମ୍ବାରତା ସର୍ବାଧିକ। ଦତ୍ତ ତଥ୍ୟାବଳୀରେ 13ର ବାରମ୍ବାରତା ସର୍ବାଧିକ। 13 ବାରମ୍ବାରତା ସର୍ବାଧିକ ମାନେ 17। ମୁଁ କ'ଣ କହିଲି? ଯୋଉ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, ସିଏ ହେଉଛି ତଥ୍ୟାବଳୀର ଗରିଷ୍ଠକ। ଅତଏବ ତଥ୍ୟାବଳୀର ଗରିଷ୍ଠକ କିଏ? ଗରିଷ୍ଠକ ହେଲା 13। ଯୋଉ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, ସେଇ ଲବ୍ଧାଙ୍କ ହେଉଛି ତଥ୍ୟାବଳୀର ଗରିଷ୍ଠକ। ବୁଝିହେଲା? ଲେଖିଦିଅ ସମସ୍ତେ। ଆଉ ଗୋଟେ ଏକ୍ଜାମ୍ପଲ କରିବା, ଲେଖିଦିଅ। ଦେଖ ପିଲା, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ଗୋଟିଏ ବଗିଚାରେ ଏକା ଦିନରେ ଲଗାଯାଇଥିବା 10ଟି ଚାରା ଗଛର ଉଚ୍ଚତା 22 ସେଣ୍ଟିମିଟର, 24 ସେଣ୍ଟିମିଟର, 19 ସେଣ୍ଟିମିଟର, 21, 24, 22, 20, 22 ସେଣ୍ଟିମିଟର ହେଲା। ଉକ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ତାହେଲେ ଏମିତି ଦେଇଛି 10 ତଥ୍ୟାବଳୀ କିଏ? ଚାରା ଗଛର ଉଚ୍ଚତା ମାନ ହେଲା କ'ଣ? ତଥ୍ୟାବଳୀର ଲବ୍ଧାଙ୍କ ମାନ ହେଲା। ତାହେଲେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ଗରିଷ୍ଠକ ମାନେ ଯୋଉ ଲବ୍ଧାଙ୍କ ଆମେ ଜାଣିଛେ, ଯୋଉ ଲବ୍ଧାଙ୍କ ସବୁଠାରୁ ଅଧିକ ଥିବ। ଏ ତଥ୍ୟାବଳୀର କିଏ ସବୁଠୁ ଅଧିକ ଅଛି? ଦେଖ, 22ଟା ତିନି ଥର ଅଛି, 22ଟା ସର୍ବାଧିକ ଥର ଅଛି, 22ଟା ତିନି ଥର ଅଛି। ତାମାନେ ତଥ୍ୟାବଳୀର ଗରିଷ୍ଠକ ହେଲା କିଏ? 22। ଉକ୍ତ ତଥ୍ୟାବଳୀର ଗରିଷ୍ଠକ 22। ଯୋଉ ଲବ୍ଧାଙ୍କ ସର୍ବାଧିକ ଥିବ, ସିଏ ହେଉଛି ତଥ୍ୟାବଳୀର ଗରିଷ୍ଠକ। ବୁଝିହେଲା? ଆଚ୍ଛା, ଦେଖ ପିଲା, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ଗରିଷ୍ଠ ନିର୍ଣ୍ଣୟ କର। ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ତାହେଲେ ତାର ଗରିଷ୍ଠ ପଚାରିଛି। ଆମେ ଜାଣିଛେ, ଯୋଉ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, ସିଏ ହେଉଛି ତଥ୍ୟାବଳୀର ଗରିଷ୍ଠକ ହେଲା। ତାହେଲେ ତଥ୍ୟାବଳୀର ଗରିଷ୍ଠ ଯଦି ହେଲା, ଏଠି ଦେଖ, 7 ଆଉ 10ର ବାରମ୍ବାରତା ସର୍ବାଧିକ 25। ମାନେ ଏଠି କ'ଣ ହେଲା? ଦୁଇଟା, ମୁଁ କହିଥିଲି ଏକରୁ ଏକାଧିକ ଲବ୍ଧାଙ୍କର ବି ବାରମ୍ବାରତା ମାନେ ତଥ୍ୟାବଳୀର ଗରିଷ୍ଠକ ହେଇପାରିବ, ଏକରୁ ଏକାଧିକ ଗରିଷ୍ଠକ ବି ହେଇପାରିବ ଏଠି। ତେଣୁ ଦୁଇଟି ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ କ'ଣ? 7 ଆଉ 10ର ବାରମ୍ବାରତା ହେଉଛି 25। ତାହେଲେ ଅତଏବ ତଥ୍ୟାବଳୀର ଗରିଷ୍ଠକ ହେଲା କେତେ? ତଥ୍ୟାବଳୀର ଗରିଷ୍ଠକ ହେଲା 7 ଓ 10। ଉକ୍ତ ତଥ୍ୟାବଳୀର ଗରିଷ୍ଠକ କିଏ? 7 ଆଉ 10। ବାରମ୍ବାରତା ସର୍ବାଧିକ ମାନେ ଦୁଇଟି ଲବ୍ଧାଙ୍କର ଯଦି ବାରମ୍ବାରତା ସର୍ବାଧିକ, ସିଏ ହେଉଛି ତଥ୍ୟାବଳୀର କ'ଣ? ଗରିଷ୍ଠକ। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତ ପିଲାମାନେ, ତମର ଗରିଷ୍ଠକ ସରିବା ସହିତ ପରିସଂଖ୍ୟାନ ଚାପ୍ଟରଟା ମଧ୍ୟ ସରିଗଲା। ହେଲା? ଅନୁଶୀଳନୀ 5C କରିବ। ଯାହା ଡାଉଟ୍ ଥିବ କମେଣ୍ଟ ବକ୍ସରେ ପଚାରିଲେ ମୁଁ କ୍ଲିୟର କରିଦେବି। ସୋ ଆଜି ପାଇଁ ଏତିକି। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ଆଉ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍, ତମର SA1 ବା ମାଟ୍ରିକ ପରୀକ୍ଷାର ପ୍ରଥମ ଫେଜ୍ ପାଇଁ ନୋଟିସ୍ ବାହାରି ଯାଇଛି। ମୁଁ ଦେଇଦେଇଛି, I ବଟନରେ ଲିଙ୍କ ଦେଇଦେଇଛି ତାର। ଆମର ଯେଉଁ ସୌମେନ୍ଦ୍ର ମ୍ୟାଥ୍ ଏକାଡେମୀ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ଆଉ ଟିକେ ପୂର୍ବରୁ ଜଷ୍ଟ ମୁଁ ଭିଡ଼ିଓ ପବ୍ଲିଶ କରିଦେଇଛି। ସେ ଭିଡ଼ିଓର ଲିଙ୍କଟା ମୁଁ I ବଟନରେ ଦେଇଦେଇଛି, ତମେ ଯାଇ ଦେଖିପାରିବ। So thank you, stay tuned, bye bye, all the best for your SA1.